ହାଏ ଫ୍ରେଣ୍ଡ ମାନେ, ଜୁହାର। ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗୁଡ଼୍ ମର୍ଣ୍ଣିଂ ହେଇଛେ, ଭେରି ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ତ ଆଜି ହେଇଗଲାନ ଶନିବାର ଆଉ 25 ତାରିଖ ସେପ୍ଟେମ୍ବର ମାସ। ତ ଠିକ୍ ଅଛେ, ସକାଳ ସକାଳ ଏଇଟା ସକାଳ ସକାଳ ବେଲେ ବି 7 ବାଜବା 10 ମିନିଟ୍ ଅଛେ। ତ ସବୁ ମୋର୍ ବାସି କାମ ସରିଗଲାନ ଆଉ ଏବେକା ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି ବୋଇଲେ, ବହୁତ ଦିନ ହେଲାନ ଭିଡ଼ିଓ ନେଇ ଦେବାର୍। ତ ଠିକ୍ ଅଛେ, ଚାଲୁନ୍ ଦେଖ୍ମା ଜେନା ବାବୁ ଆଉ ଆମର୍ ଗୋଲୁ କରି ବାହାରେ କାଣା କରୁଛନ୍ ସକାଳୁ ସକାଳୁ। ତ ଠିକ୍ ଅଛି, ଆଶା କରୁଛେ ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ତ ଆପଣମାନେ କମେଣ୍ଟ କରିକିରି କହିବେ କେନ୍ତା ଅଛନ୍। ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଦେଖିକି ଲାଇକ୍ଟେ କରିବେ ଆଉ କମେଣ୍ଟ କରିବେ। ତ ଠିକ୍ ଅଛି, ଚାଲୁନ୍ ଯିମା ବାହାରକେ। ତ ଏଇଟା ଦେଖୁନ୍, ସବୁ ଜିନିଷ ଏଇଟା ବାହାର କରିଛନ୍। ବାପୁ ଏଇଟା ରଫା ତିଆରି କରୁଛନ୍, ରଫାର ତାର୍ ମାନେ ସେ ଢେଣ୍ଟ ଲଗାବାର୍ ଲାଗି। ଦେଖୁନ୍। ହଁ, ଗୋଲୁ ବି ଏଇଟା ବସିକରି ଦେଖୁଛେ ତାର୍ ବାପାକେ। ବୋଲେ ଆମ ରଫାର ଢେଣ୍ଟ ହିଟି ଯାଇଥିଲା, ତ ନୂଆ ରଫା ନିସେ ଜୁନାଟା ବୋଲେ ସେଥିର୍ଲାଗି ଏଇଟା ଗୋଟେ ବାଡ଼ି ରେଡ଼ି କରୁଛନ୍। ଦେଖୁନ୍, ଦୁଇଟା ରଫା, ଦୁଇ ରଫାର ହେନ୍ତା ହେଇଛେ। ତ ଗୋଲୁ, ତ ଏଇଟା ସେ ରଫା ଛୋଟଟା ଦେଖୁନ୍, ଏଇଟା ଛୋଟଟା ଗୋଟେ, ଆଉ ଗୋଟେ ବି ଅଛି ତାନୁ ଟିକେ ବଡ଼ଟା। ତ ସେ ବଡ଼ଟା ଥି ଆମେ ତାର୍ ମାନେ ମୁଇଁ ତାର୍ ମାନେ କେନ ଟିକେ ଚଞ୍ଚାଚୁଚି କର୍ମି ବେଲେ ନି ହୁଏ, ତ ବୋଲେ ଛୋଟଟା ଗୋଟେ ଏଇଟା ଲଗା ହଉଛେ। ତ ଏଇଟା ଫେର୍ ବଡ଼ଟା ଟିକେ ତାର୍ନ, ଛୋଟଟା ଗୋଟେ ବଡ଼ଟା ଗୋଟେ ଏଇଟା ରେଡ଼ି କରୁଛନ୍।
ଶୁଖିଲା ଟିକେ।
ତ ଠିକ୍ ଅଛେ, ରଫା ରେଡ଼ି ହେଇଗଲେ ଫେର୍ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ମୁଇଁ ଯାଉଛେଁ ଏବେକା, କୁରି କୁରା ଟିକେ ହେଇ ଦେଇଛେଁ, ଗାଧେଇ ଦେମି। ଗାଧେଇ ଗୁଧା ସାରିକରି ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ ହଉଛେଁ। ତ ଫ୍ରେଣ୍ଡ ମାନେ, ମୁଇଁ ଗାଧେଇ ଗୁଧା କରି ଦେଖୁନ୍ ପଲେଇ ଆସିଲିନ। ତ ଏଛିନି ଟିକେ କ୍ରିମ୍ ପାଉଡ଼ର ଲଗେଇ ପକାମା। ପାଏନ୍ ପାଏନ୍ ହେଇଛେ ମୁଁ କାନ୍ ତ ବୋଲେ ପୁଛି ପୁଛା ଦଉଛେଁ। ତ ଫେୟାର୍ ଆଣ୍ଡ ଲଭଲି ଏଇଟା ମେକଅପ୍ ସେକଅପ୍ ବେଲେ କାଣା କି ମୁଇଁ ମେକଅପ୍ ଏନ୍ତା ବହୁତ୍ ଏନ୍ତା କିଛି ନାଇଁ ହୁଏ। ତ ହେନ୍ତା ଫେୟାର୍ ଆଣ୍ଡ ଲଭଲି ପାଉଡ଼ର ଆର୍ ମୋର୍ ସିନ୍ଦୁର କି ଟିକିଲି, ଏନ୍ତା ଟିକିଲି ବି ଏତେ ନାଇଁ, ବହୁତ କମ୍ ଲଗାସି। ଇନ ମୋର୍ ତାର୍ ମାନେ ଟିକିଲି ଲଗାଲେ ସେ ଭୁରି ଭୁରି ହେଇକିରି ସେ କେନ୍ତା ଗୋଟେ ହେଇଯାଏସି, ଘା ହେଇଯାଏସି ଅଠା ତାର୍ ମାନେ, ହେଥିର ଲାଗି ମୁଇଁ ଟିକିଲି ବି ଅଧିକାଂଶ ନି ଲଗାଏ।
ପାଉଡ଼ରଟା। ପାଉଡ଼ର ବି ବେଶୀ ଟାଇମ୍ ଏନ୍ତା ଖରା ଦିନେ ଟିକେ ବେଶୀ ଲଗାସି, ନହେଲେ ଏନ୍ତା ଦିନେ ନି ବି ଲଗା କେବେ କେବେ। ତ ଏଛେନିକା ଟିକା ଟିକେ ଲଗେଇ ପକାମା। ତ ମୋର୍ ମେକଅପ୍ ସେକଅପ୍ ହେଇଗଲା ଦେଖୁନ୍। ତ ଡେଲି ରୁଟିନ୍ ମାନେ ଡେଲି ମେକଅପ୍ ବେଲେ ଇଟା ଆମର୍। ତ ଠିକ୍ ଅଛେ, ଏବେକା ମହାପୁରୁ ପୂଜା ତ ଆଜି ମୁଇଁ ନି କରେ, ତ ଆପଣମାନେ ଜାନିପାରୁଥିବେ ଜେନା ବାବୁ କରିବେ। ଠିକ୍ ଅଛେ, ଫେର୍ ମୁଇଁ ଚା ନାସ୍ତାର ତିଆରି କର୍ମି ଯାଉଛେଁ। ଚା ନାସ୍ତା ମାନେ ରୁଟି ଅଛେ କାଲିରଟା, ଆଉ ଚା ଟିକେ ବନାମି, ଚା ଆଉ ରୁଟି କରି ଖାଇଦେମୁ ଆଜି। ଆଉ ଜେନା ବାବୁ ତାଙ୍କର୍ ଗାଡ଼ି ପୂଜା ପୂଜି କରିବେ, ଘରେ ବି ପୂଜା କରିବେ, ଆଉ ମାର୍କେଟ ଯିବେ। ମାର୍କେଟ ମାନେ ଆଜି ଶନିବାର ବଜାର ଅଛେ ନା, ତ ଠିକ୍ ଅଛି, ଚାଲୁନ୍ ଯିମା। ତ ଦେଖୁନ୍ ଇନ ଏଇଟା ମୁଇଁ ରେଡ଼ି ହେଇକିରି ଆସ୍ଲା ବେଲକେ ଟେପରେନ୍ରୁ ଦାଦା ଘରେ ପଲେଇ ଆସିଛନ୍, ଆଉ ସେ ଭଞ୍ଜା ଆଉ କାଣା କାଣା ଆନି ଦେଇଛନ୍ ବି, ଚାଲୁନ୍ ଦେଖମା। ଦାଦା ଘରେ ଏଇଟା ଆମ ଘରେ ଖାନା ପିନା ନି କରନ୍, କାଁ ହେଲେ କି ସେମାନେ ଡୁମାଲ୍ ଲୋକ୍ ତ, ତାକର୍ ନୂଆଖାଇ ନି ସରବାର୍ ତେଲ୍, ସେଥିର ଲାଗି ନି ଖାଉନ୍ ଆମ ଘରେ। ଦଶହରା ପରେ ଯାଇକିରି ଯେନ୍ଟା ତାକର୍ ନୂଆଖିଆ ସଲେ। ତ ଏଇଟା ସବୁ ଆନି ଦେଇଛନ୍। ଦେଖୁନ୍, ଗୋଲୁର୍ ଖୁସି କହିଲେ ନି ସରେନ। ଏନ୍ତାନ ତାକର୍ ଚାଷ୍ ହେସି ତ ବେଲେ ଆନି ଦେସନ୍। ସବୁ ଶନିବାର ବେଲେ ହେନ୍ତା ନ, ଯେନ୍ ଶନିବାର ଜାଣା ପାଇଥିବେ ସେଟା ଆନି ଦେସନ୍। ଏଥର ଭଲସେ ଚାଷ୍ ନି ହେଇ ଯେ ଏଇଟା କମ୍ କମ୍ ଆନି ଦଉଛନ୍, ନହେଲେ ଆଗରୁ ଆହୁରି ବି ଆନି ଦଉଥିଲେ। ଦେଖୁନ୍। ତ ଦେଖୁନ୍ ଇନ ଏଇଟା ଗୁଆସେମି, ଭେଣ୍ଡି, ଏଇଟା ମାଖନ୍ ଶାଗ୍ ବଢ଼ିଆ ସୁନ୍ଦର ପୁରା କଲି କଲିଟା ଦେଖୁନ୍ ମାଖନ୍ ଶାଗ୍। ଆଉ ଏଇଟା ପୁଆଲ ଛତି, ପୁଆଲ ଛତି ବି ତାକର୍ ଘରେ ହେନ ହେସି। ତ ଏଇଟା ଆନି ଦେଇଛନ୍ ପୁରା ବଡ଼ ବଡ଼ଟା ଦେଖୁନ୍, ଫ୍ରେଶ୍ ଫ୍ରେଶ୍। ଆଉ ଏଇଟା ମାଖନ୍ ଫୁଲ୍, ମାଖନ୍ ଫୁଲ୍ ଆମର୍ ଗୋଲୁର ବହୁତ ପ୍ରିୟ। ଦେଖୁନ୍, ବଢ଼ିଆ ହେଇଛେ, ସୁନ୍ଦର ହେଇଛେ। ତ ଆଜି ମାଖନ୍ ଭଜା କର୍ମା, ମାଖନ୍ ଫୁଲ୍ ଭଜା ଆଉ ଖାଏମା। ମୁଇଁ ଆପଣମାନଙ୍କୁ ଦେଖାମି। ଅରୁଆ ଚାଉଲ୍ ଥି ପିଠଉ ଦେଇକିରି କର୍ମା ଭଜା। ତ ଠିକ୍ ଅଛେ, ଏଇଟା ଆଣି ଦେଇଥିଲେ ଦାଦା ଘରେ। ତ ଏଇଟା ରନ୍ଧା ଘରକେ ମୁଇଁ ପଲେଇ ଆସିଲିନ। ଦେଖୁନ୍, ଏଇଟା ଚା ଟିକେ ବନେଇଦେମା। କିଛି ତ ଟିଫିନ୍ ନି କରବାର୍ ତାହେଲେ ନା, ଗାଧି ଗୁଧା ସାରିକରି ସବୁ ଡ୍ରେସିଂ ପେଣ୍ଟିଂ ହେଇକିରି ଏଇଟା ମୁଇଁ ରନ୍ଧା ଘରକେ ଆସୁଥିଲି, ଆଉ ଦାଦା ଘରେ ଆସିଲେ ବେଲେ ଏଇଟା ଚା ଟିକେ ବନାସି। ସେମାନେ ନି ପିଅନ୍ ବେଲେ ସେମାନେ ଡୁମାଲ୍ ଲୋକ୍ କିନି, ନୂଆ ନି ଖାଇବାର୍ ତେଲ୍ ବେଲେ ସେମାନେ ଆମର୍ ଘରେ ଏଚିନି ଚା ପାଏନ୍ ନି ପିଅନ୍ ତେଲ୍, ନାହେଲେ ଖାଏସନ୍। ତ ଏଇଟା ଦେଖୁନ୍, ରାତିର ରୁଟି ଥିଲା। ବାସି ରୁଟି ଖାଇଲେ ଦେହର୍ ଲାଗି ଭଲ୍ ଏ। ବାସି ରୁଟି ମାନେ ଫେର୍ 2 ଦିନ 3 ଦିନ ହେନ୍ତା ନାଇଁ, ରାତି କରିଛୁଁ ବେଲେ ସକାଲୁ ଖାଇପାର୍ମା। ତ ଏଇଟା ଏତ୍କିଟେ ରୁଟି ଅଛେ ବେଲେ ଚା ଟିକେ ବନେଇଦେଲେ ଚା ରୁଟି ଆମେ ଖାଇ ପକାମୁ ସମସ୍ତେ।
ବେଲେ ତିନି ଲୋକ ଗଲୁ, ମୁଇଁ ଆଉ ତା ବାପା କରି। ଦେଖୁନ୍, ଏଇଟା ପାଏନ୍ ତତି ଗଲାନ, ଚା ପତି ଚିନି ତ ଦେଲିନ। ଦେଖୁନ୍, ଲାଲି ଚାରେ ତ ଚା ପତି କମ୍ ଲାଗ୍ସି। ଅଦା ଥିବା ବେଲେ ଆପଣମାନେ ଅଦା ଟିକେ ଦେଇଦେବେ, ଆଉ ମୁଇଁ ଏଥିରେ ଅଦା ନି ଦେବାର୍। ଏଥିରେ ମୁଇଁ ଫ୍ଲେଭର୍ର ଲାଗି। ତମେ ଲାଲି ଚା ଏନ୍ତା ସାଧା ବନାଲେ ଭଲ୍ ତ ଲାଗ୍ସି, ଭଲ୍ ନି ଲାଗେନି ସେ, ବାକି ବାସ୍ନା ଟିକେ ତାର୍ ଟେଷ୍ଟ ଟିକେ ଆସ୍ବାର୍ ଲାଗି ମୁଇଁ ସେଥିରେ ତେଜପତର୍ ଗୁଟେ ଦେମି। ଦେଖିବେ ତ, ଫୁଟି ଆଇଲା ବେଲ୍କେ ଦେମି। ତ ଇନ ଆମର୍ ଚାହା ଦେଖୁନ୍ ପୁରା ଫୁଟିଗଲାନ। ଆଉ ଏବେକା ମୁଇଁ ଏଇଟା ତେଜପତର୍ ଗୁଟେ ଦେଇ ଦଉଛେଁ, ତାର୍ ଫ୍ଲେଭର୍ର ଲାଗି ଭଲ୍ ଲାଗ୍ସି, ବାସ୍ନା ବି ଭଲ୍ ଲାଗ୍ସି, ଆଉ ଚାକେ ପିଇଲେ ବି ପାଟି ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ଚାମଚରେ ଟିକେ ମୁଇଁ ବୁଡ଼େଇ ଦେଲି ସେ ତେଜପତର୍କେ, ଆଗରୁ ଦେଲେ ବି ହେବା। ତ ଅଦା ନି ଥାଇ ବେଲାକେ ଏଇଟା ମୁଇଁ ତେଜପତର୍ ଗୁଟେ ଦେଇଦେଲି। ତାପରେ ଏଇଟା ଚା ବନେଇ ସାର୍ମି, ଆଉ ଏଇଟା ଆମ ଘରକେ କୁନୁଆ ଫେର୍ ପଲେଇ ଆସିବେ। ଶନିବାର ଦିନେ ବହୁତ ଲୋକ ଆମ ଘରକେ ଆଏସନ୍ ଏନ୍ତା। ତ ଦେଖୁନ୍, ଚାହା ହେଇଗଲା ଆଉ ମୁଇଁ ଇଣ୍ଡକ୍ସନ୍ ବନ୍ଦ କରିଦେଲି। ଦେଖୁନ୍, ତାପରେ ଏଇଟା ଦେଖୁନ୍, କୁନୁଆ ପଲେଇ ଆଇଛନ୍, ଦେଖିବେ। ତ ମାଖନ୍ ଫୁଲ୍ ଭଜାର୍ ଲାଗି ଏଇଟା ମୁଇଁ ଅରୁଆ ଚଉଲ୍ ଦୁରା ଜରିରେ ଥିଲା ଯେ ସେଟା ବୁତୁରେଇ ଦଉଛେଁ। ବୁତୁରେଇ ଦେଲେ ଟିକେ ଜଲ୍ଦି ବାଟ୍ମି, ଲାଇନ୍ ଲୁନା ବି ପଲେଇ ଯିବା ଏନ୍ତା ବୋଲିକିରି ଆଘ ବୁତୁରେଇ ଦେସି ବୋଇଲେ, ଆର୍ ଚାହା ପାନି ପିଇଯିମି ବୋଇଲେ। ଦେଖୁନ୍, ବୁତୁରେଇ ଦଉଛେଁ। ଅରୁଆ ଚଉଲ୍ଟା ଭାଜିଲେ ଭଲ୍ ଲାଗ୍ସି ତ। ଏଇଟା ଗଲୁ ଫେର୍ ନି ଖାଏ ମୁଇଁ ଚା ପାପା ବେଲା ଯେନ୍ତା, ତାହାର୍ ଲାଗି ମ୍ୟାଗି ଗୁଟେ ବନେଇଦେଲି, ରୁଟି ଆଉ ମ୍ୟାଗି ଏଇଟା ଖାଇଦେବା। ଏଇଟା ସେ 5 ଟଙ୍କିଆ ୟିପି ନିକେ ହେଟା ବନେଇ ଦେଇଛେଁ। ହଁ, ଏଥିରେ ଆରାମସେ ଖାଇଦେସି ଗୋଲୁ। ଗୋଲୁକେ ଟିକେ ମିଠା ଜିନିଷ୍ ପସନ୍ଦ ନିସେ, ତ ଚା ରୁଟି ଖାଇବୁ ବେଲାକେ ନାଇଁ ମୁଇଁ ଚା ପାପା ନି ଖାଏ ନି ଖାଏ ବେଲା ଯେନ୍ତା ଏଇଟା କରିଦେଲେ ସେ ଆରାମସେ ଏଇଟା ଭିତରେ ଭରିଦେବା ଆଉ ରୋଲ୍ ବାଗିର୍ ଖାଇ ପକାବା। ତାପରେ ଏବେକା ଦେଖୁନ୍, ଏଇଟା ମୋର୍ ମାମୁଁ ଶ୍ୱଶୁରେ କୁନୁଆ ଆସି ପକେଇଛନ୍, ତାର୍ ମାନେ ବଜାରକେ ବି ଆଏସନ୍। ଆଉ ଏଇଟା ବି କିଏ ଗୁଟେ ବୋଲେ ଆମର୍ ଇ ପାଖର୍ ନ ଆସିଥିଲେ ବୋଲେ ବବା ଗୁଟେ ହେଟା ଆସିଥିଲେ, ତାକର୍ ନେ ଟିକେ କଥା ହେଲେ ଆର୍ ଗଲେ। ମାମୁଁ ଟିକେ ବେଲ୍ ବସବେ, ଚା ପାନି ପିଇବେ ଆଉ ଯିବେ। ବୋଲେ ମାମୁଁ ଗଲା ପରେ ପରେ ଦେଖୁନ୍, ଏଇଟା ବହୁତ ବେଲ୍ ହେଇଯାଇଥିଲାନ। ଆଉ ଏଇଟା ଚାହା ଆରୁ ରୁଟି କରି ମୁଇଁ ବି ଖାଉଛେଁ ଆଉ ତଲେ ବି ଗୋଲୁର୍ ବାପା ଖାଉଛନ୍ ବସିକିରି। ତ ମୁଇଁ ହରବରରେ ଥିଲି ବେଲେ 10:30 ଉପରେ ହେଇଯାଇଥିଲାନ। ଶନିବାର ଦିନ ଏନ୍ତା ନ ହେସି, ସବୁ ଶନିବାର, ଆଜି ବୋଲିକିରି ନିସେ। ତ ବହୁତ ବ୍ୟସ୍ତ। ଜଣେ ଜଣେ ଏନ୍ତା ଆସୁଥିସନ୍ କୁନୁଆମାନେ, ଆର୍ ଆମ୍କେ ବି ଭଲ୍ ଲାଗ୍ସି କହୁନ୍ ତ। ସପ୍ତାହକ ଥରେ ସମସ୍ତେ ଏନ୍ତା ବୁଲି ଆସୁଥିସନ୍, ଯାଉଥିସନ୍, ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଖାଇ ଦଉଛେଁ ଜଲ୍ଦି ଜଲ୍ଦି। ଏଟା ଜଲ୍ଦି ଖାଇ ସାରିଲେ ମୁଇଁ ଫେର୍ ରାନ୍ଧ୍ମି ବୋଲିକିରି ଏଟା ହରବରଉଥାଏ। ଦେଖୁନ୍, ତାର୍ ପରେ ପରେ ମୁଇଁ ଏଇଟା ରନ୍ଧା ଘରକେ ପଲେଇଛେଁ। ସେ ଚାଉଲ୍ ତାର୍ ମାନେ ବୁତୁରି ଯାଇଥିବାନ, ତ ସେଟାକେ ଢଲେଇ ଦେମି ଗୁଡ଼ି ଗୁଡ଼ା ଥିବା ବୋଲିକିରି। ଆଉ ବାଟବାର୍ ଲାଗି ରେଡ଼ି କର୍ମି ଅରୁଆ ଚାଉଲ୍ର ପିଠଉ। ଇ ଢଲାଲେ ଜାନିଛନ୍ ତ, ଗୁଡ଼ି ଗୁଡ଼ା ଥିବା ବୋଲେ ସେ ଭଜାର ଆର୍ ମଜା ନି ଆସେନ। ସେଥି କୁଡ଼ୁମ୍ କାଡ଼ୁମ୍ କରୁଥିବା, କୁଡ଼ୁମ୍ କାଡ଼ୁମ୍ ବୋଲେ କଚୁର୍ କୁଚୁର୍ କର୍ସିନ, ବାଟି ହେଇଯିବା ଗୁଡ଼ି ଗୁଡ଼ା ବୋଲେ ସେଥିର ଲାଗି ଏଇଟା ଢଲେଇ ଦେଲି। ଆଉ ଦେଖ, ଆମର୍ ଗ୍ରାଇଣ୍ଡର୍ର ଗିନାରେ ଅରୁଆ ଚାଉଲ୍ ଏଇଟା ଦେଇ ଦଉଛେଁ। ତାପରେ ଆପଣମାନେ ଚାହିଁବେ ବୋଲେ ସାଧା ବି କରିପାରିବେ, ଆଉ ମୁଇଁ ଏଥିରେ ମିର୍ଚା ମସଲା ଟିକେ ଦେଇ ଦେଇଛେଁ। ମିର୍ଚା ମସଲା ବୋଲେ ଗୁଟାଟା ନି ଦେଇ ମୁଇଁ ତାର୍ ମାନେ ଗୁଣ୍ଡ ମୋର୍ ପାଖେ ଥିଲା ତ, ଜିରା ବି ଗୁଟାଟା ଥିଲା, ଦେଇଥିଲେ ହେଇଥିତା, ହେଲେ ଗୁଣ୍ଡ ଦେଇଦେସି ବୋଇଲେ। ଦେଖୁନ୍, ଏଇଟା ଧନିଆ ଗୁଣ୍ଡ ଯେନ୍ଟାକି ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର, ହଳଦୀ ବି ଦେଇଦେମି, ମିର୍ଚା ଗୁଣ୍ଡ ବି ଦେଇଦେମି ଏଥି। ଦେଖୁନ୍, ଏକା ସାଙ୍ଗେ ଫେର୍ ତ ସାନବାର୍କେ ପଡ଼ବା ନା, ସେଥିର ଲାଗି ମୁଇଁ ଏଇଟା ଏକା ସାଙ୍ଗେ ଦେଇ ଦଉଛେ। ମିର୍ଚା ଗୁଣ୍ଡ ବି ଦେଖୁନ୍, ଲାଗ୍ବାର୍ ହିସାବେ ଗୋଲୁ ଖାଇବା ବୋଲି ଭାବିକିରି ଟିକେ ଦେବାର୍କେ ପଡ଼୍ସି, ଟେଷ୍ଟ ଲାଗ୍ବା ବୋଲିକିରି ବି ଦେବାର୍କେ ପଡ଼୍ସି।
ଟିକେ ନୁନ୍ ବି ଦେଇଦେମି ଏଟା।
ଆଉ ସେଥି ଭଜାରେ ନୁନ୍ ବି ଦେମା ନା, ସେଥିର ଲାଗି ଇଥି ନ ଦେଇ ଦଉଛେଁ ଏକା ସାଙ୍ଗେ ଆଉ ବାଟିଦେମି। ବେଲେ ଭଜା ରଗଡ଼ା କରବେ ବେଲେ ମିର୍ଚା ଟିକେ ନି ଲାଗଲେ ବି ଭଲ୍ ନି ଲାଗେ। ଆର୍ ଛୁଆମାନେ ଖାଇବାର୍ ଲାଗି ହେଲେ ତ ମିର୍ଚା ଦେଲେ ଖାଇ ନି ପାରନ୍ ଛୁଆମାନେ। ତ ସେଥିରେ ଏଇଟା ଲେସୁନ୍ ବି ଦୁଇ ଚାରି କୋଲା ଦେଇଦେମା। ଭଜା ଆମର୍ ଦେଖିକରି ଛଡ଼େଇକିରି ଏଇଟା ମୁଇଁ ଦେଇଦେମି। ଦେଖିବେ, ପାଞ୍ଚ କୋଲା।
ତ ଏଇଥିରେ ଲେସୁନ୍।
ଦେଖୁନ୍, ଏଇଟା ପାଞ୍ଚ କୁଲା ଦେଇ ଦଉଛେଁ। ଟିକେ ପାନି ଦେଇଦେମା। ଆଉ ଏଇଟା ଗୋଲୁ ବି ଦେଖୁନ୍ ପାଖେ ଆମର୍ ଥାଏନ, ମାଖନ୍ ଭଜା, ମାଖନ୍ ଫୁଲ୍ ଭଜା ହେବା ବୋଲି ତାର୍ ସେ ପଢ଼ୁଥାଏ, ବହି ପତର୍ ବାହାର କରୁଥାଏ। ଦେଖୁନ୍, ଆମର୍ ଫାଇନ୍ ପେଷ୍ଟ ହେଇଗଲା ପୁରା, ଯେତ୍କିରି ହେବାର୍ କଥା। ଧନିଆ ଗୁଣ୍ଡ ଆର୍ ମିର୍ଚା ଗୁଣ୍ଡ, ଇଟା ଜିରା ଗୁଣ୍ଡ ବହୁତ ଲୋକ୍ ନି ଦିଅନ୍, ହେନ୍ତା ବି କରସନ୍। ତ ଏଇଟା ଟେଷ୍ଟ ଲାଗ୍ବା ବୋଲିକରି ମୁଇଁ ଦେଇଥିଲି। ତ ଆପଣମାନେ ବି ଦିନେ ଦେଇ ଦେଖିବେ। ଯଦି ନି ଦିଅନ୍ ବୋଲେ ଆଉ ଦଉଥିବେ ବୋଲେ ତ ଠିକ୍ ଅଛେ, ଟେଷ୍ଟ ଜାନି ହିଁ ଥିବେ। ଠିକ୍ ଅଛେ, ମୁଇଁ ଏବେକା ମସଲା ବେଲେ ଆମର୍ ପିଠଉ ତ ରେଡ଼ି କରିଦେଇଛେଁ। ଏଛେନ୍ ଫୁଲ୍ ଆଉ ଛତିକେ ବାଛିଦେମି। ତ ଏଇଟା ଟିକେ ମୁଇଁ ତାର୍ ମାନେ ମାଖନ୍ ଫୁଲ୍ ଆଉ ଛତି ବାଛିଦେମି। ମାଖନ୍ ଫୁଲ୍ ତାର୍ ମାନେ କିରାକୁରି ହେଇଯାଇଥିବା ବୋଲିକି ବାଛବାର୍କେ ଏକା ପଡ଼୍ସି। ବାଛୁଥିବେ ଆପଣମାନେ ବି। ଆଉ ଛତି, ପୁଆଲ୍ ଛତି ବେଶୀ ବାଛବାର୍କେ ନି ପଡ଼େ। ଆମର୍ ବିହିଡ଼େନ୍ ଛତି ଆଉ ସେ ବେଲସରିଆ ଛତି ଯେତ୍କି ପରିଶ୍ରମ ଲାଗ୍ସି, ଇଟା ହେତ୍କି ପରିଶ୍ରମ ନାଇଁ। ସାଙ୍ଗେ ସାଙ୍ଗେ ବାଛି ଦେଇକିରି ତାର୍ ମାନେ ହଲ୍ଦି ପାଏନ୍ ଥି ପକେଇଦେମା। କାଁ ହେଲେ କି କିରା କାଁ କାଣା ରଙ୍ଗି ରୁଙ୍ଗା ଯାଇଥିବେ ବୋଲିକିରି ହଲ୍ଦି ପାଏନ୍ରେ ପକାବାର୍ କଥା। ତ ମୁଇଁ ବି ହଲ୍ଦି ପାଏନ୍ରେ ଏଇଟା ପକେଇଦେମି। ଦେଖିବେ, ଆଉ ମାଖନ୍ ଫୁଲ୍ ଇଟା ବାଛୁଛେଁ, ଛତି ବାଛା ସରିଗଲାନ। ଆଉ ମାଖନ୍ ଫୁଲ୍ ବି ସକାଲୁ ସକାଲୁ ନି ତୁଲବେ, ଟିକେ ଡେରି ହେଇଯିବା ବେଲେ ଏବର୍ଟା କୀଟ ହେଇଯାଏସି, ମାନେ କିରା ହେଇଯାଏସି। ତ ଏଇଟା ପୁରା ଫ୍ରେଶ୍ ଥିଲା ଆଉ ଭଲ୍ ବି ଥିଲା। ତ କାଁ କର୍ମା, ଆଉ ବଛା ବୁଛି ତ ମୋର୍ ସରିଗଲା। ହେଲେ ଇ ଟାଇମ୍ରେ ଫେର୍ କୁନୁଆ ଆସ୍ଲେ ଆଉ ସେ କୁନୁଆ ମାନକେ ବି ମୁଇଁ ଆପଣମାନଙ୍କୁ ଦେଖାମି। ହେଲେ କାଁ କର୍ମା, ସମସ୍ତେ ଭିଡ଼ିଓ ସାମ୍ନାକେ ଆସ୍ବାର୍କେ ତ ପସନ୍ଦ ନାଇଁ କରନ୍। ତ ମୁଇଁ ଟିକେ ନ ଦେଖେଇଛେଁ ସେମାନକେ। ସେମାନେ ବି ବହୁତ ବେଲ୍ ଟିକେ ରହିଲେ ଆମ ଘରେ। ତ ନିନି ମାନେ ଆମର୍ ଘରକେ ଆସିଥିଲେ ଦୁଇଟା, ସେ ବାବୁକେ ଧରିକିରି। ବେଲେ ତାକର୍ ସାଙ୍ଗେ ମୁଇଁ କଥା ହେଇ ହେଇକରି ରାନ୍ଧିଦେଲି ଆଉ ମୁଇଁ ଭିଡ଼ିଓ ଆଉ ନି କରିପାରିଲିନ। ତ ଠିକ୍ ଅଛେ। ଆଉ ଇଟା ବହୁତ ଡେରି ହେଇଯାଇଥିଲାନ, 2:30 ବାଜି ଯାଇଥିଲାନ ଆର୍ ବହୁତ ଭୋକ୍ ବି କରୁଥିଲାନ। ତ ଏଇଟା ଆମେ ଖାଇ ବସ୍ଲୁ। ସେ ନିନିମାନଙ୍କର୍ ସାଙ୍ଗେ କଥାବାର୍ତ୍ତା ହେଇ ହେଇକରି ମୁଇଁ ହେନ ରାନ୍ଧି ପକାଲି ଜଲ୍ଦି ଜଲ୍ଦି। ସେ ନିନିମାନେ ବି ଥିଲେ ଆମର୍ ଇ ପଡ଼ାର୍, ଆମର୍ ଗାଁର୍ ନ ଛୁଆମାନେ। ଏଟା ଖାଉଛୁଁ ବୋଲିକିରି କହୁଛନ୍। ପଖାଲ୍ ଭାତ ତାର୍ ମାନେ ଆଜି କରିଥିଲି, ଡାଲି ନି କରି ଛତି ତରକାରୀ ଆଉ ମାଖନ୍ ଫୁଲ୍ ଭଜା ନ କରିଥିଲି। ବେଲେ ଗୋଲୁର୍ ବାପା ନ ମତେ କହିଥିଲେ ଯେ ଆଜି ପଖାଲ୍ ଭାତ ଖାଏମା, ବହୁତ ଗରମ ଲାଗୁଛେ ବୋଲିକିରି। ତ ଖାଇ ଖୁଆ ସାଇଲୁଁ ଆଉ ମୁଇଁ ବି ଟିକେ ଶୋଇବାର୍କେ ଗଲି। ଗୋଲୁ ଇଟା କହୁଛେ ମାଖନ୍ ଫୁଲ୍ ଭଜା ବହୁତ ଭଲ୍ ଲାଗୁଛେ ବୋଲି। ତାର୍ ବାପା ବି କହୁଥିଲେ ଆର୍ ଏଟା ଖାଉଛନ୍। ଏଟା କଥାବାର୍ତ୍ତା ହେଇ ହେଇକରି ଏଇଟା ଆମେ ବି ଖାଇ ପକାମୁ। ଆଉ ଖାଇସାରିଲା ପରେ ପରେ ହେଟା ଖୁରିଗିନା ମୁଇଁ ମାଜିଦେଲି ଆଉ ଶୋଇ ପଡ଼୍ଲୁ ଟିକେ। ଯାହା ହେଲେ ବି ଦ୍ୱିପହରେ ଟିକେ ନି ଗଡ଼ଲେ ଭଲ୍ ନି ଲାଗେ, ପୁରା ନି ଶୁଇଲେ ବି। ତରକାରୀ ଆଉ ଛତି ଭଲ୍ ଲାଗୁଛେ ପଖାଲ୍ ଭାତେ, ଆଉ ଗରମ ଦିନ ଯେ ବୋଲିକିରି କହୁଛନ୍। ବେଲେ ତାକର୍ଟା ବାସି ଭାତ ଥିଲା ଆରୁ ଗୋଲୁ ଆର୍ ମୋର୍ଟା ଏଇଟା ଗରମ ପଖାଲ୍। ଏଇଟା ଗୋଲୁ ଆମକେ ବି କାଣା କାଣା ମାନେ କହି କହିକିରି ଖାଉଛେ। ତ ଆମେ ପଛେ ଖାଇ ସାରି ଦଉଥିଲୁ, ଆର୍ ଗୋଲୁ ତାର୍ ଭାତ କେତେବେଲେ ନି ସରୁଥାଇ ଯେ ଏଟା ତାର୍ ବାପା ଘାଏ ଘାଏ ତାହାକେ ଖୁଏଇ ଦଉଥନ୍। ବୋଲେ ସେ ଫେର୍ ନାଇଁ ନାଇଁ, ମୁଇଁ ମୋର୍ ଭାତ ମୁଇଁ ଖାଏମି ବୋଲେ। ହେନ୍ତା କରିକରି ଖାଇକରି ସେମାନେ ପଲେଇଗଲେ। ଆମେ ଦୁଇ ମା ପୁଅ ଫେର୍ ବି ଲାଷ୍ଟ ତକ୍ ବସିଥିଲୁ। ଦେଖୁନ୍, ହେଟା ତାହାକେ ଖୁଏଇ ଦଉଛନ୍ ଘାଏ ଘାଏ, ହଉ ତୋର୍ ଭାତ ହେଲେ ତୁଇ ଖା ବୋଲିକିରି। ଦେଖୁନ୍, ଏଇଟା ସେମାନେ ଖାଇ ସାରିକିରି ପଲାଲେ ଆର୍ ଆମେ ଏଇଟା ଦୁଇ ମା ପୁଅ ଲାଷ୍ଟ ତକ୍ ବସିଥିଲୁ। ଗୋଲୁ ଏଇଟା କହୁଛେ, ମାଖନ୍ ଫୁଲ୍ ଭଜା ଖାଇଦେଲ ସବୁ, ମୋର୍ଟା ମୁଇଁ ଖାଏମି ବୋଲିକିରି ଏଟା ଗିନାକେ ଫେର୍ ବେଟି ନଉଛେ। ଦେଖୁନ୍, ଫେର୍ ଆନିକିରି ଥୁଇଦେଲା। ସେ ମାଖନ୍ ଫୁଲ୍କେ ପୁରା ବହୁତ ପୁରା ପ୍ରିୟ ହେସି, କି ଜାନି କେନ୍ତା ଯେ ବହୁତ ଭଲ୍ ପାଏସି। ଦେଖୁନ୍, ଖାଉଛେ। ତ ଏଇଟା ଖାଇ ଖୁଆ ସାରିଲା ପରେ ମୁଇଁ ଖୁରିଗିନା ମାଜିକରି ଶୋଇ ପଡ଼ିଥିଲି, ଫେର୍ ଉଠିଲି। ଆର୍ ଦେଖୁନ୍ ଘର୍ ପିଣା। ତ ଇନ ବାରଣ୍ଡାରେ ନ ଶୋଇଥିଲୁ ବେଲେ ଗଡ଼ି ଦେଇଥିଲୁ ଟିକେ ଟିକେ, ଗୋଲୁ ଭିତରେ ଶୋଇଥିଲା। ତ ଏଇଟା ଖଟ ପିଣା ଚତି ଦଉଛେଁ ଆର୍ ଘର୍ ଟିକେ ବି ବନ୍ଧେଇ ଆନ୍ମି। ସନ୍ଧ୍ୟା ବେଲେ ଟିକେ ନି ବନ୍ଧାଲେ ଭଲ୍ ନି ଲାଗେ, ବାଲ୍ ସୋର୍କୋ କରୁଥିସି। ବାଲ୍ ବାଲ୍ ଲାଗୁଥିଲେ ସୋର୍କୋ ତ ନି କରେ ହେନ୍ତା, ବାକି ଭଲ୍ ନାଇଁ ଲାଗେ ଟିକେ ସନ୍ଧ୍ୟାରେ ନି ବନ୍ଧାଲେ। ତ ଏଇଟା ବନ୍ଧେଇ ଆନୁଛେଁ ସବୁଆଡ଼ୁ। ତାପରେ ଏଟା ଗୋଲୁ ବି ଖେଲିଗଲାନ ଉଠିକରି, ମୁହଁ କାନ୍ ଧୋଇଲା। ତାର୍ ବାପା ବି ଖେଲିଗଲେ କ୍ରିକେଟ୍, ଆର୍ ସେ ବି ଆମର୍ ଇନର୍ ପଡ଼ିଆଥି ତାର୍ ସେ କାକା ସାଙ୍ଗେ ଖେଲିଗଲା। ତ ବନ୍ଧେଇ ବୁନ୍ଧା ଦେଲେନ ଏଇଟା ଦେଖୁନ୍। ଆଉ ଫେର୍ ଏଇଟା ଆମେ ବାହାରକେ ବାହାରିମା। ହାଇ ଫ୍ରେଣ୍ଡ ମାନେ, ଗୁଡ୍ ଇଭିନିଂ। ତ ଦେଖୁନ୍, ବାଲ୍ ବୁଲି ଏନ୍ତା ହେଇଯାଇଛେ। ଦ୍ୱିପହରେ ଶୋଇଥିଲୁ, ତ ସବୁ କାମ କୁମି ସାରିଲି ନା, ଆଉ ଏଇଟା ବାହାରକେ ବାହାରିଛେ। ଆଉ ଛୁଆମାନେ ବି ସମସ୍ତେ ପଲେଇ ଆସିଲେନ, ଖେଲି ଯାଇଥିଲେ। ଚାଲୁନ୍ ଦେଖେଇ ଦଉଛେ। ତ ସକାଲୁ ଆପଣମାନଙ୍କୁ ଦେଖେଇଥିଲି ରଫା ବନଉଛନ୍ ବୋଲି, ତ ଇ ରଫା ହେଇଛେ, ଛୋଟ ରଫା ଦେଖୁନ୍। ଆଉ ଗୋଟେ ରଫା ନି ହେବାର୍ ତାର୍, ସେ ଢେର୍ ନି ଲାଗ୍ଲା, ତ ଶୁଖିଲେ ଫେର୍ ଲଗାବେ। ତ ଏମାନେ ତିନି ଜଣ ଖେଲୁଛନ୍ ଆଉ ଏବେକା ଟ୍ୟୁସନ୍ ଯିବେ। ତ ଏଇଟା ଛୁଆମାନେ ସବୁ ପଲଉଛନ୍ ଟ୍ୟୁସନ୍। ତ ଫ୍ରେଣ୍ଡ ମାନେ, ପୁରାପୁରି ସନ୍ଧ୍ୟା ହେଇଗଲାନ, ଆଉ ତ ଭିଡ଼ିଓ ବି ବହୁତ ଲମ୍ବା ହେଇଯିବା। ତ ଠିକ୍ ଅଛେ, ଭିଡ଼ିଓ କେଇନ ରଖମା। ଆଉ ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରିବେ, ଆଉ ଲାଇକ୍ଟେ କରିଦେବେ। ଠିକ୍ ଅଛେ, ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଭେଟ ହେମା। ରହୁଛେଁ, ବାଏ ବାଏ, ଟାଟା।